ଜମ୍ମୁ-କାଶ୍ମୀରରେ ପୁଣି ବାଦଲ ଫଟା ବର୍ଷା, ଭୂସ୍ଖଳନ ଓ ଆକସ୍ମିକ ବନ୍ୟାରେ 11 ଜଣଙ୍କ ମୃତ୍ୟୁ ଘଟିଛି। ରିଆସିରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରାମବନାରେ 4 ଜଣଙ୍କ ମୃତ୍ୟୁ ହୋଇଛି। ଅନେକ ମାଟି ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ରିଆସିର ଦୁର୍ଗମ ମାହୋର ଅଞ୍ଚଳରେ ପ୍ରବଳ ବର୍ଷା ପରେ ଭୂସ୍ଖଳନ ହୋଇଛି ଆଉ ଏଥିରେ 7 ଜଣଙ୍କ ମୃତ୍ୟୁ ଘଟିଛି। କିଛି ଲୋକ ଚାପି ହୋଇ ରହିଥିବା ନେଇ ଆଶଙ୍କା କରାଯାଉଛି। ଏବେ ବି ଚାଲିଛି ଅପରେସନ। ଯଦି ଆମେ କହିବା, ସେହିଭଳି ରାମବନ ଜିଲ୍ଲା ରାଜଗଡ଼ରେ ବାଦଲ ଫଟା ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ହୋଇଛି। ଆକସ୍ମିକ ବନ୍ୟା ଆସିଥିଲା ଆଉ ଏଥିରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। ଆଉ ବନ୍ୟାରେ ଅନେକ ଲୋକଙ୍କ ଘର ମଧ୍ୟ ବହିଯାଇଛି। ପ୍ରଶାସନ ପକ୍ଷରୁ ପ୍ରଭାବିତ ପରିବାରକୁ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖାଯାଇଛି। ଏଥିସହିତ ଲୋକଙ୍କୁ ସତର୍କ ରହିବା ପାଇଁ ଅପିଲ କରାଯାଇଛି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି। ପ୍ରଭାବିତ ଅଞ୍ଚଳରେ ଲଗାତାର ସର୍ଚ୍ଚ ଅପରେସନ ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ଜମ୍ମୁ ଶ୍ରୀନଗର ରାଜପଥ ବିଚ୍ଛିନ୍ନ ହୋଇଯାଇଛି। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ପରେ ଆକସ୍ମିକ ବନ୍ୟା ଓ ଭୂସ୍ଖଳନ ସୃଷ୍ଟି ହୋଇଛି। ତେବେ ପୁରୁଣା ମନାଲିକୁ ସଂଯୋଗ କରୁଥିବା ରାସ୍ତା ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହୋଇଛି। ଆଉ କିଛି ସ୍ଥାନରେ ରାସ୍ତା ମଧ୍ୟ ଧୋଇଯାଇଛି। ଦୁଇ ଫାଳ ହୋଇ ଫାଟିଯାଇଛି ରାସ୍ତା। ଏହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ରାସ୍ତା ଉପରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ିଛି। ରାସ୍ତାର ପୁନରୁଦ୍ଧାର ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବାରମ୍ବାର ଏପରି ହେଉଥିବାରୁ ରାସ୍ତାର ପୁନଃ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ये लेफ्ट बैंक की है। ये जो है जब से बारिश हुई, जो स्लाइडिंग हुई, उसके बाद जो है ये धीरे धीरे धस रही है और ये बीच बीच में बहुत सारी जो है इसमें इस लाइन को लेफ्ट बैंक का जो रोड है हमारा, इसमें जब जैसे पल्ली साइड हाईवे तो बिल्कुल बंद है, तो हाईवे अगर बंद हो तो ये भी एक मतलब जाने का रास्ता था, जरिया था, तो अब ये भी बिल्कुल डैमेज हो गया है।
और रोड पूरी डैमेज है, मंडी तक के ही पूरी रोड डैमेज है। अभी बनाने में प्रशासन थोड़ा स्लो काम कर रही है। यहाँ की बारिश हो रही है, इसके कारण स्लो काम हो रहा है और थोड़ा जल्दी से जल्दी, ये टूरिस्ट बहुत फंसे हुए हैं, रोड बने तो जल्दी निकल सके हम।
नहीं, ऐसा है कि बरसात के टाइम में अब जब से तीसरा साल हो गया, जब ज़्यादा बरसात हो जाती है तो ये रोड पूरी तरह कई जगह से डैमेज हो जाता है, कई जगह से बिल्कुल ही दोबारा से बनाना पड़ता है। लेकिन सरकार कोशिश तो करती है हर तरह से, लेकिन फिर भी क्योंकि बरसात है और क्लाउड बर्स्ट पिछले 3 साल से बहुत ज़्यादा हो रहा है। वैसे ज़्यादातर बताया जाता है कि क्योंकि पहले क्लाउड बर्स्ट होता था और सबसे टॉप पे 8,000 10,000 फीट पे, अब कहते हैं कि 5,000 फीट तक आ गया हुआ है इस सी लेवल से, इसलिए ये ज़्यादा डैमेज हो रहा है।